ଠକେଇ ନାଁରେ ଲୋକେ ଏବେ ନୂଆ ନୂଆ ତରିକା ଆପଣାଉଥିବାର ଦେଖିବାକୁ ମିଳିଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ହୋଇଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ସହର ଅଞ୍ଚଳରେ। ମନମୁଣ୍ଡା ସହରରେ ଥିବା ଅନ୍ନପୂର୍ଣ୍ଣା କମ୍ୟୁନିକେସନ ନାମକ କମ୍ପ୍ୟୁଟର ଦୋକାନରେ ଆବାସଗୃହ ଯୋଗାଇ ଦେବା ନିମନ୍ତେ ଆଗୁଆ ପଞ୍ଜୀକରଣ କରାଯାଉଥିବା ଦେଖିବାକୁ ମିଳିଛି। ଏହି ପଞ୍ଜୀକରଣ ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କଠାରୁ ଆବଶ୍ୟକ କାଗଜପତ୍ର ଏବଂ ଆବେଦନ ଫର୍ମ ସହିତ ଅର୍ଥ ଆଦାୟ କରୁଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ପୋଲିସ ଏହି ଦୋକାନରେ ଚଢ଼ାଉ କରି କପାସିରା ଗାଁର ଦୋକାନ ମାଲିକ ସହିତ ଅନ୍ୟ ଜଣେ ସହଯୋଗୀଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଉଭୟଙ୍କୁ ପଚରାଉଚରା କରିବା ସହିତ କାଗଜପତ୍ର ଯାଞ୍ଚ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସୂଚନା ମତେ ଏକ ଗାଡ଼ିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଗାଁ ବୁଲି ଆବାସ ଯୋଜନାରେ ଘର ପାଇବାକୁ ଆଗୁଆ ପଞ୍ଜୀକରଣ ପାଇଁ ପ୍ରଚାର କରାଯାଇଥିଲା। ପ୍ରଚାର ହେବା ପରେ ଜନସାଧାରଣ ଘର ପାଇବା ଆଶାରେ ବହୁ ଦୂରଦୂରାନ୍ତରୁ ପ୍ରବଳ ଖରାତାତିକୁ ଖାତିର ନକରି ଶତାଧିକ ପୁରୁଷ ଓ ମହିଳା ଏହି ଦୋକାନ ସମ୍ମୁଖରେ ଭିଡ଼ ଜମାଇଥିଲେ। ଶତାଧିକ ସଂଖ୍ୟାରେ ପୁରୁଷ ଓ ମହିଳା ଆବଶ୍ୟକ କାଗଜପତ୍ର ସହିତ ଆବେଦନ ପତ୍ର ନେଇ 120 ଟଙ୍କା ଫି ମଧ୍ୟ ଦେଇଥିଲେ। ଏପରିକି ପଞ୍ଜୀକରଣର ଶେଷ ତାରିଖ କହି ବହୁ ସଂଖ୍ୟାରେ ଲୋକେ ଉପସ୍ଥିତ ରହି ଆବେଦନ କରିଥିଲେ। ଜିଲ୍ଲାର ଏଭଳି ଏକ ବ୍ୟସ୍ତବହୁଳ ସ୍ଥାନରେ ଖୁଲମଖୁଲା ଠକେଇ ହେଉଥିବା ସତ୍ତ୍ୱେ କିଭଳି ସ୍ଥାନୀୟ ପ୍ରଶାସନ କି ପୋଲିସ ଜାଣିପାରିଲା ନାହିଁ, ତାହା ସବୁଠୁ ଆଶ୍ଚର୍ଯ୍ୟର କଥା। ପ୍ରଶାସନ ଅଜାଣତରେ ନିରୀହ ଲୋକଙ୍କୁ କିଭଳି ଭାବରେ ଆବାସ ଯୋଜନାରେ ସାମିଲ ନାଁରେ ଶୋଷଣ କରାଯାଉଥିଲା, ଏହାର ତଦନ୍ତ କରି ଆବଶ୍ୟକୀୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।